ଆଉ ଯେମିତିକି ପାଖରୁ ପୁରା ମୁଁ ଦେଖୁଛି ଏତେ ଏତେ ଉଞ୍ଚାରୁ। ଫାଇନାଲି ଆମ ଡେଷ୍ଟିନେସନରେ ଆମେ ପହଞ୍ଚି ସାରିଛୁ। ଜଗନ୍ନାଥ, ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମର ଏପିସୋଡ 13। ତ ଏପିସୋଡ 13 ଭିତରେ ମୁଁ ନିହାତି ପଳେଇ ଆସିସାରିଲିଣି ଓଡ଼ିଶାରୁ। 1500 କିଲୋମିଟର ପାଖାପାଖି ମୁଁ କଭର କରିସାରିଛି। ବର୍ତ୍ତମାନ ମୁଁ ଅଛି ତାମିଲନାଡ଼ୁରେ। ତ ତାମିଲନାଡ଼ୁ ବର୍ଡ଼ର ମୁଁ ବିଗତ 2 ଦିନ କି ଗୋଟେ ଦିନ ହେଲା ମୁଁ ଜଷ୍ଟ କଭର କରିଛି ବର୍ଡ଼ର। ଯେମିତିକି ମୁଁ ଓଡ଼ିଶାରୁ ବାହାରିକି ଆମର ମଲ୍ଲିକାର୍ଜୁନ କଭର କରିସାରିଥିଲି, ଯାହାକି ଏକ ଜ୍ୟୋତିର୍ଲିଙ୍ଗରେ ଯାଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି ରାମେଶ୍ଵରମ୍ ଧାମକୁ, ଯାହାକି ଆମର ଗୋଟେ ଧାମ, ତା ସହିତ ଗୋଟେ ଜ୍ୟୋତିର୍ଲିଙ୍ଗ। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମ ସଫରକୁ କଣ୍ଟିନ୍ୟୁ କରିବା। ଆପଣମାନେ ଯଦି ଆମ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରିନିଅ। ଆଉ ଭଗବାନଙ୍କ କୃପାରୁ ମୁଁ ମୋ 17 ବର୍ଷ ପୁରୁଣା ପ୍ଲାଣ୍ଟିନାକୁ ନେଇକି ଏପର୍ଯ୍ୟନ୍ତ ମୋ ଜର୍ଣ୍ଣି କଣ୍ଟିନ୍ୟୁ ରହିଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ, ଆଶା ଭରସାରୁ ମୁଁ ଏତେ ବାଟ ଯାଏ ମୋର ଜର୍ଣ୍ଣି କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ରଖିପାରିଛି। ଆଉ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଆମ ଜର୍ଣ୍ଣିକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ବର୍ତ୍ତମାନ ଆମେ ଆମ ସଫରକୁ 5ରୁ 10 କିଲୋମିଟର ଗାଡ଼ି ଚଲେଇ ସାରିଲା ପରେ ବହୁତ ଜୋରସେ ଭୋକ ଲାଗିଥିଲା। ଆମେ ଯେମିତି କାଲି ରାତିରେ ପେଟ୍ରୋଲ ପମ୍ପରେ ରହିଥିଲୁ, କିନ୍ତୁ କିଛି ଖାଇଥିଲୁନି। ଆପଣମାନେ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଯେମିତି ଦେଖିପାରୁଥିବ, ତାମିଲନାଡ଼ୁର ପ୍ରସିଦ୍ଧ ଯେଉଁ ହୋଟେଲ ଗୁଡ଼ାକର ପ୍ରାୟତଃ ମିଳୁଛି ଦୋସା ଆଉ ଆମର କ'ଣ ଇଟଲି ଆଉ ଏଇ ଜିନିଷ ମିଳୁଛି। ତ ବର୍ତ୍ତମାନ ଚାଲନ୍ତୁ, କ'ଣ ଏଇଟା ଖାଇଦେବା, ଖାଇଦେଇ ତାପରେ ଆମ ଜର୍ଣ୍ଣିକୁ ଆଗକୁ କଣ୍ଟିନ୍ୟୁ କରିବା। ଆଜି ଖାଇବାରେ କ'ଣ ରହୁଛି, ଆପଣମାନେ ଆଗକୁ ଗଲେ ଦେଖିତେ ପାଇବେ। ତ ଚାଲନ୍ତୁ, ଆମର କାହ୍ନା ଭାଇ କ'ଣ ମଗାଉଛନ୍ତି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ମୋ ସହିତ ମୋ ବଡ଼ ଭାଇ ବି ଜଣେ ଯାଉଛନ୍ତି, ଯାହା ନାଁ ହେଉଛି କାହ୍ନା। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କାହ୍ନା ଟ୍ରାଭେଲର। ତାମିଲନାଡ଼ୁର ଆଜି ଯେହେତୁ ଆମର ଥାର୍ଡ଼ ଡେ, ତ ଥାର୍ଡ଼ ଡେ ଭିତରେ ଯେମିତିକି ଆମର ଆଜି କାହ୍ନା ଭାଇ କ'ଣ ଖାଉଛ? ପୁରୀ। ପୁରୀକି ଯାଉ, ବହୁତ ଦିନ ପରେ ପୁରୀ ଦେଖିବାକୁ ମିଳିଛି। ପୁରୀକି ଏଟା ପିଆଜ ତରକାରୀ, ଖାଲି ପିଆଜ। ତ ପୁରୀକି ପିଆଜ ତରକାରୀ ଯେମିତି ଆମର କାହ୍ନା ଭାଇ ଖାଇଛନ୍ତି। ମୋର ଫେଭରାଇଟ୍ ଯେମିତିକି ଦୋସା। ଆଉ ତାମିଲନାଡ଼ୁ ଯେଉଁମାନେ ବି ଆସୁଛନ୍ତି, ଦୟାକରିକି ଥରେ ଦୋସା ନହେଲେ ଇଟଲି ଟ୍ରାଏ କରିକି ଯାଆନ୍ତୁ। ମୋତେ ତ ବହୁତ ପସନ୍ଦ ଆସିଯାଇଛି ଦୋସା, ତ ସେଥିପାଇଁ ମୋର ଦୋସା ସହିତ ସାମ୍ବର ଚଟଣି ଯାହା ବି ଅଛି ସବୁ ଦେଇ ଦେଇଛନ୍ତି। ତ ଚାଲନ୍ତୁ ଖାଇବା, ଖାଇକି ଆମ ଯାତ୍ରାକୁ ଆଗେଇ ଯିବା। ଓଡ଼ିଶା ଖାଇବା ଭଳିଆ ଲାଗୁଛି ନା ଅଲଗା ଡିଫରେନ୍ସ?
ଏପଟେ ହିଁ ମୋତେ ଲାଗୁଛି, ବଟ୍ ମୁଁ ଖାଇଛି ଆଗରୁ, ସେଥିପାଇଁ ମଗେଇଲି।
ଆଚ୍ଛା, ଆଉ ମୋତେ ସିରିୟସଲି କହୁଛି, ଏଇ ଯେଉଁ ଚକୁଳି ପିଠାଟି ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ତାମିଲନାଡ଼ୁରେ ମାନେ ଏତେ ଅନୁସାରେ ଟ୍ରାଡ଼ିସନାଲ୍, ବହୁତ ପ୍ରକାର ଟ୍ରାଡ଼ିସନାଲ୍ ଅଛି, ଆପଣମାନେ ଯାହାକି ବିଲିଭ୍ କରିପାରିବେନି। ଯେମିତିକି ଆମ ଓଡ଼ିଶାରେ କଦଳୀ ପତ୍ରରେ ଖାଇବାଟା ଆପଣମାନେ ବହୁତ କମ୍ ଦେଖିବାକୁ ପାଇବେ, କିନ୍ତୁ ତାମିଲନାଡ଼ୁରେ ହର ଜାଗାରେ ଆପଣମାନେ କଦଳୀ ପତ୍ରରେ ଖାଇବାଟା ଦେଖିତେ ପାଇବେ। ତ ବର୍ତ୍ତମାନ ମୁଁ ଲୋଭରେ ପଡ଼ିକି ଆଉ ଗୋଟେ ଦୋସା ମଗାଇଥିଲି, ପୁରା ବଡ଼ଟେ ପଳେଇ ଆଇଲା, ଯେମିତି ଦେଖିପାରୁଥିବ। ଆଉ ଛାଡ଼ିବିନି ରେ ଆଜି ଦୋସା, ତୋତେ ଆଜି ଉଡ଼େଇ ଦେବି। କଦଳୀ ପତ୍ରର ଖାଇକି କେମିତି କ'ଣ ଫିଲ୍ ହେଉଛି?
କଦଳୀ ଆକ୍ଚୁଆଲି ଖାଇବା କଥା।
ଖାଇବା କଥା, ଆମ ଓଡ଼ିଆ ପରମ୍ପରାରେ ବି ଅଛି କଦଳୀ ପତ୍ର ଖାଇବା କଥା।
ସେଟା ଖାଲି ଭୋଜି ଭାତରେ ଖିଆ ହଉଛି, କିନ୍ତୁ
ହଁ, ଆଉ ଅନ୍ୟ ବେଳେ ଭୋଜି ଭାତରେ ବି ଏବେ ତ ପତ୍ର ବାଲା କରିଦେଲେଣି। ଇଏ ପତ୍ର କି ପତ୍ର, ସୁଲ ପତ୍ର ବାଲା। ତ ସେମାନେ ତାଙ୍କ କଳା ଆଉ ସଂସ୍କୃତିକି ବଜେଇ ରଖିଛନ୍ତି, ଆମର ତାମିଲନାଡ଼ୁର ଯେଉଁ ବାସିନ୍ଦା ଅଛନ୍ତି। ଆଉ ଆମେ ଆମ କଳା ଆଉ ସଂସ୍କୃତିକି ବଜେଇବାଟା ନିହାତି ଜରୁରୀ, ଆଉ ବଜେଇ ରଖିବାଟା। ଆଉ ଦୟାକରିକି ରିକ୍ୱେଷ୍ଟ କରୁଛି କି ମାନେ ଆମ ନିଜ କଳା ସଂସ୍କୃତିକି ନିହାତି ବଜେଇ ରଖିବା ଆବଶ୍ୟକ। ତ ଆଗାମୀ ଦିନରେ ମୁଁ ଭାବୁଛି କି ଆଉ କେହି ରଖନ୍ତୁ କି ନ ରଖନ୍ତୁ, ମୁଁ ଫାଷ୍ଟ ଠିକ୍ ହେବା ଦରକାର। କି ଖାଇସାରିଲା ପରେ ନିଜ ପତ୍ର ନିଜେ ଉଠେଇକି ନେବ, ଏମିତିକା ଉଠେଇକି ନେଇକି କେଉଁଠି ଫିଙ୍ଗିବାରେ। ମୋତେ ଏଇ ଜିନିଷଟି ଭଲ ଲାଗିଲା।
ଆଉ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ଗୋଟେ ଏମିତି ଦୃଶ୍ୟ ଦେଖେଇବି କି ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ମୁଁ ଏଇଠୁ ଦେଖିପାରୁଛି। ଯେମିତି ଦେଖିପାରୁଥିବେ, ପାହାଡ଼ ଉପରେ ମାନେ ସବୁ ଖୋଳିକି ସବୁ ବନଉଛନ୍ତି ଗୋଟେ ମନ୍ଦିରଟିଏ, ସାୟଦ ନୂଆ ମନ୍ଦିର ବନା ହଉଛି। ଏପଟ ସାଇଡ଼ରେ ଗୋଟେ ଯେମିତି ମନ୍ଦିର ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ଅଛି। କ'ଣ କହିଲ?
ଏଇଟା ଗୋଟେ ରାଜାଙ୍କର କଣ ଗୋଟେ ହବ ଏଇଟା।
ରାଜାଙ୍କର କ'ଣ ଗୋଟେ?
ହଁ, ଏ ନୂଆ ମନ୍ଦିର ନୁହଁ।
ତ ମୋତେ ଯେତିକି ଲାଗୁଛି ନା, ଲୋକ କନଷ୍ଟ୍ରକ୍ସନ କାମ କରୁଛନ୍ତି ଉପରେ କି କ'ଣ, ମୋତେ ବି ଏଠି ଦୂରରୁ କ୍ଲିଅର ଦେଖାଯାଉନି। ମୋତେ ଯେତିକି ଯାହା ଲାଗିଲା ମୁଁ ଆପଣଙ୍କୁ ଜଣେଇଲି। ବାକି ଏଇ ଭ୍ୟୁଟାକୁ ଦେଖିବା ପାଇଁ ଆପଣମାନେ ଜମା ବି ଭୁଲନ୍ତୁନି। ବର୍ତ୍ତମାନ ମୁଁ ଡ୍ରୋନ୍ ସଟ୍ଟି ପକେଇ ଦେଉଛି, ଚାଲ। ଆଉ ପୁଣି କିଛି ବାଟ ବାଇକ୍ ଆମର ଚଲେଇ ସାରିଲା ପରେ ବହୁତ ଥକା ଲାଗିଲାଣି। ବାଇକ୍ ଯେମିତିକି ଆମର ଭାଇ ଚଲାଉଛନ୍ତି, କିନ୍ତୁ ଥକା ମୋତେ ଲାଗୁଛି, କାରଣ ପଛଆଡ଼େ ବସି ବସି ଯେଉଁ ପିଚା ଦରଜ ହେଉଛି ନେକ୍ସଟ ଲେଭେଲର। ତ ସେଥିପାଇଁ ପଳେଇ ଆସିଲୁ। ଏମିତି ଗୋଟେ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଯେମିତିକି ଏଇଟା ହେଉଛି ଆମର ରାମେଶ୍ଵରମ୍ ରୋଡ଼ଟା। ତ ରୋଡ଼ ପାଖରେ ପଳେଇ ଆସିଲୁ, ଟିକେ ରେଷ୍ଟ ନେବୁ। ତା ସହିତ ମୁଁ ଗୋଟେ ମଗେଇଛି ଅମୁଲ କୁଲ। ସିଏ ତାଙ୍କର କହିଲେ, ଭାଇ, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ପାଣି ପିଇକି ଆଡ଼ଜଷ୍ଟ କରିଦେବି। ସେମିତି କିଛି ନୁହେଁ, ମଜା କରୁଥିଲି। ଏଇଟାକୁ ଆମେ ଦୁଇ ଜଣ ମିଶି ମାଶିକି ପିଇବୁ। ଆଉ ବର୍ତ୍ତମାନ ମୁଁ ଆସି ଗୋଟେ କିଛି ଏମିତି ଜାଗାରେ ଅଛି, ଆପଣମାନେ କେବେ ବି ବିଲିଭ୍ କରିଥିବେନି, ମାନେ ମୁଁ ବି କେବେ ବି ବିଲିଭ୍ କରିଥିଲି ମୁଁ ଏମିତି ଜାଗାରେ ଆସିକି ଏ ଦୃଶ୍ୟ ଦେଖିବି। ମୁଁ ଆଜି ପର୍ଯ୍ୟନ୍ତ ଏ ଦୃଶ୍ୟ ଦେଖିନାହିଁ। ଯଦି ଆପଣମାନେ ଯଦି ଦେଖିଥିବେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ସେ ଦୃଶ୍ୟଟି ହେଉଛି ଆପଣମାନେ ଯେମିତି ଦେଖିପାରୁଥିବେ, ଏଗୁଡ଼ିକ କ'ଣ ଆପଣମାନେ ଥରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି ହିମାଳୟ ବରଫ ଅଞ୍ଚଳ। ଯେମିତି ଦେଖିପାରୁଥିବେ, ସବୁଆଡ଼େ ଖାଲି ବରଫ ହିଁ ବରଫ, ଆଉ ମାଟି ବି ଦେଖାହେଉଛି, ବରଫ ଦେଖାହେଉଛି, ସେମିତି କିଛି। ଆଉ ଇଏ ବରଫ କେବେ ବି ତରଳିବନି, ବହୁତ ମାନେ ବହୁତ ଲେଟ୍ରେ ତରଳିବ ଏ ବରଫ। ଆଉ ବର୍ତ୍ତମାନର ଟାଇମ୍ ହେଇଛି 4ଟା ପାଖାପାଖି। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ରାମେଶ୍ଵରମ୍ ପାଖାପାଖିରେ। ଏଇଠୁ ଆଉ ରହିଲା ରାମେଶ୍ଵରମ୍ ମନ୍ଦିର ମାତ୍ର 60 କିଲୋମିଟର। ତ 60 କିଲୋମିଟର ଭିତରେ ବହୁତ ସାରା କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଆପଣଙ୍କୁ ମିଳିବ। ଆଉ ଷ୍ଟାର୍ଟିଂ ବେଳୁ କିଛି ଏମିତି ଜିନିଷ ଆମକୁ ଦେଖିବାକୁ ମିଳିଲା କି ବହୁତ ମୋତେ ଭଲ ଲାଗିଲା, କାରଣ ମୁଁ ଏଇ ଯେଉଁ ଜିନିଷଟି କେବେ ବି ଦେଖିଲିନି। ଆପଣମାନେ ଗେସ୍ କରିକି କମେଣ୍ଟରେ ନିଶ୍ଚୟ ଜଣାଇବେ। ଜିନିଷଟି ଦେଖୁଛନ୍ତି, ଏଗୁଡ଼ାକ ହେଲା ଲୁଣ ମରାଯାଉଛି। ଯେମିତିକି ଆପଣମାନେ ଧଳା ଧଳା ଅଂଶ ଗୁଡ଼ା ଦେଖୁଥିବେ, ଏ କୌଣସି ବରଫ ନୁହେଁ, ଇଏ ହେଉଛି ଲୁଣ। ମାନେ ଆପଣମାନଙ୍କ ପାଖକୁ ଯାଇକି ବି ଦେଖେଇବି, ସେଇ ସାଇଡ଼୍ ଯାଇକି ଦେଖେଇବି, ମାନେ କେମିତି ପରସ୍ତ ପରସ୍ତ ହେଇକି ପୁରା ଲୁଣ ଅଛି। ଏଇ ସିଧାରୁ ଆପଣମାନଙ୍କୁ ଦେଖେଇ ଦେଉଛି, ପରସ୍ତ ହେଇକି ପୁରା ପଡ଼ିଛି ପୁରା ଲୁଣ। ଆଉ ସେପଟେ ତ ଆପଣମାନେ ଦେଖିପାରୁଥିବେ କୁଢ଼େଇଛନ୍ତି, ମାନେ କେତେ ଉଞ୍ଚାରୁ ଲୁଣ ଦେଖ। ଏଗୁଡ଼ା ସବୁ ଟ୍ରକ୍ର ଭର୍ତ୍ତି ହେଇକି ଯିବ ବିକ୍ରି ହେବା ପାଇଁ। ପ୍ରୋସେସ୍ ତ ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ। ଆପଣମାନେ ଯଦି ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏ ଯେଉଁ ଲୁଣ ଯେଉଁ ବନା ହେଉଛି, ମାନେ କେତେ ଆକାରରେ, ଯେମିତି ଦେଖିପାରୁଥିବେ, ମାନେ ଏକର ଏକର ଜମିର ଲୁଣ ବନା ହେଇଛି। ଦୂର ଦୂର ଯାଏ ଆପଣମାନେ ଦେଖିପାରୁଥିବେ, ଯେମିତି ଦୂର ଦୂର ଯାଏ ବରଫ ଭଳିଆ ଛୋଟ ଛୋଟ ଉଞ୍ଚା ଉଞ୍ଚା ଦେଖାଯାଉଛି ପାହାଡ଼ ଭଳିଆ। ସେପଟେ ଯାଏ ନେଇକି ଏପଟେ ଏପଟେ ସବୁ ଖୋଳା ହେଇଛି, ଆହୁରି ଲୁଣ ଆହୁରି ଏପଟେ ଆହୁରି ତିଆରି ହବ। ଏତିକି ତ ହେଇଛି, ଆହୁରି ହବ ସେପଟ ସାଇଡ଼। ଆଉ ଯେମିତିକି ପାଖରୁ ପୁରା ମୁଁ ଦେଖୁଛି ଏତେ ଏତେ ଉଞ୍ଚାର ଲୁଣ।
ଆଉ ଏଠି କ'ଣ ବେ, ଗୋଡ଼ରେ କଣ୍ଟା ଲାଗିଗଲା ରେ। ପାଖରୁ ଯେମିତିକି ଦେଖିପାରୁଥିବେ କେତେ କେତେ ଉଞ୍ଚାରୁ ଲୁଣ ତିଆରି ହେଉଛି। ବାକି ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ମାନେ ଇଏ ପୁରା ବସି ଯାଇଛି, ପୁରା ପୁରା ବସିଯାଇଛି। କିନ୍ତୁ କେତେ କେତେ ବଡ଼ ଦାନା ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଦାନା। ଏକୁ ତାକୁ ଭାଙ୍ଗିକି କୁଟିକି ପୁରା ଚୁରି ଚୁରି କରିବେ, ଚୁରି ଚୁରି କରି ତାକୁ ପୁଣି ବିକ୍ରି ହେବ। ଆଉ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି କି ଲୁଣର ପାଣି କେମିତି କରାହେଇକି ସବୁ ବନା ହେଇଛି। ସେତେବେଳେ ପଢ଼ିଥିଲି ଯେ ମାନେ ସମୁଦ୍ର ପାଣିରୁ ଲୁଣ ତିଆରି କରାଯାଏ। ଆଜି ମୋ ରିଏଲ୍ ଆଖିରେ ଦେଖୁଛି ଆଉ ସମୁଦ୍ର ପାଣିରୁ ଲୁଣ ତିଆରି କରାଯାଉଛି। ଏଠି କ'ଣ ପାଣିର ଛୋଟ କେନାଲ ଭଳିଆ କରାଯାଇଛି, ଯେମିତିକି ୟା ଦେହରେ ପାଣି ଯାଇପାରିବ। ଆଉ ଏ ଜିନିଷଟା କ'ଣ ମୋତେ ଏତେ ତ ଜଣା ନାହିଁ। ବାକି ଯଦି ଆପଣ କାହାକୁ ଯଦି ଜଣାଥିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେମିତି ଦେଖିପାରୁଥିବେ, ସାଇଡ଼ରୁ ଏଇଟାର ପୁରା ପାଣି ପୁରା ଅଛି। ପାଣି ସ୍ତରଟା କେମିତି ବସିଛି ଦେଖନ୍ତୁ। ପୁରା ତଳେ ଉପର ପଟରୁ ପାଣି ତଳେ ପୁରା ଅଛି ଦେଖନ୍ତୁ, ପୁରା ଲୁଣ ବସିକି ଅଛି। ଆଉ ଏଇ ଦେଖିପାରୁଥିବେ, ତଳେ ପୁରା ଲୁଣ ବସିକି ଅଛି। ଆଉ ସାଇଡ଼ରୁ ମୋତେ ଲାଗୁଛି ଏତିକି ଏଇ ସାଇଡ଼ରୁ ପୁରା ପାଣି କରାଯାଇଛି, ସେ ଧୀରେ ଧୀରେ ବସି ବସିକା ବସି ବସିକା ଧୀରେ ଧୀରେ ପାଣି ଶୁଖି ଶୁଖିକା ଯାଉଛି। ମୁଁ ଭାବୁଛି ବିରାଟ କାୟ ଯେଉଁ ଲୁଣ ଫ୍ୟାକ୍ଟ୍ରି ଯେଉଁ ତିଆରି ହେଉଛି ଆମର, ଯେଉଁ ବହୁତ ଜମିକୁ ନେଇକି ଯେଉଁ ତାକୁ ଖୋଳିକି ଏମିତି ଯେଉଁ ଲୁଣ ପ୍ରୋସେସର ତିଆରି କରାଯାଉଛି, ବହୁତ ମୋତେ ବଢ଼ିଆ ଲାଗିଲା ଦେଖିକି ଫାର୍ଷ୍ଟ ଟାଇମ୍ ପାଇଁ। କେଉଁ ଲୁଣ ଆପଣମାନେ କୁହନ୍ତୁ, ଟାଟା ଲୁଣ ନା ଏଟା ଗୁରୁ ଯେଉଁ ଖାଆନ୍ତି ଯେଉଁ ସେଟାରେ ଲୁଣ ପକାଯାଏ ନା କେଉଁ ଲୁଣ, ମୋତେ ବି ଜଣା। ମୋତେ ଲାଗୁଛି ଏଇଟା ହିଁ ଆମର ଖାଇବା ଲୁଣ। ଏଇଟାକୁ ଚୁରି ଚୁରି କରିକି ତାକୁ ପ୍ୟାକେଟ୍ କରିକି ବିକନ୍ତି। ଆଉ ମୋତେ କିଛି ଭଲ ଲାଗିଲା ଭାଇ, ଲୁଣ ଦେଖିଲା ବେଳକୁ ଏତେ ଏତେ ଉଞ୍ଚାର, ପାହାଡ଼ ଉଞ୍ଚାର ଲୁଣ ଛିଡ଼ା ହେଇଛି। ଆଉ ଆପଣମାନେ ବି ୟା ଉପରେ ଚଢ଼ିକି ଗଲେ ବି କିଛି ହେବନି, କାରଣ ବହୁତ ଟାଣ ହେଇଯାଇଛି। କାରଣ ଖରାରେ ପଡ଼ିଛି ତ, ଖରାରେ ପଡ଼ି ଇଏ ପୁରା ବହୁତ ଟାଣ ହେଇଯାଇଛି। ସହିତ ଆଉ ଗୋଟେ କଥା ବି ମୁଁ କନଫ୍ୟୁଜ୍ରେ ଅଛି। ଲୁଣ ଆଣିବା ପାଇଁ ତ ଲୁଣି ପାଣି ଦରକାର, ଯାହାକି ସମୁଦ୍ର ପାଣି। ସମୁଦ୍ର ପାଣି ଆସୁଛି କେଉଁଠୁ? ଆଉ ମୋତେ ଯାହା ଲାଗୁଛି, ଏଇ ଛୋଟ କେନାଲ ଯେଉଁ କହୁଥିଲି ଆପଣମାନଙ୍କୁ, ଏଇଟା ଯେଉଁ ପାଣି ଆସୁଛି, ଏଇଟା ଯେଉଁ ଟିକେ ଟିକେ ଯେଉଁ ପାଣି ଆସୁଛି, ଏଇଟା ସିଧା ସମୁଦ୍ରକୁ କନେକ୍ସନ୍ ହେଇଛି କି ବଡ଼ ନାଳ ସମୁଦ୍ରକୁ କନେକ୍ସନ୍ ହେଇଛି, ମୋତେ କିଛି କାହିଁ ଏତେ ଜ୍ଞାନ କାହିଁ ଜଣା ପଡ଼ୁନାହିଁ। ଆଉ ମୋତେ ଲାଗୁଛି ବଡ଼ କେନାଲ ଟାଇପ୍ରେ ତିଆରି କରିଥିବେ, ସେଇଟାରେ ସମୁଦ୍ର ପାଣି ଆସୁଥିବ, ଏମାନେ ସେ ସମୁଦ୍ର ପାଣି ନେଇକି ୟୁଜ୍ କରିକି ଲୁଣ ବନଉଥିବେ। ଆଉ ମୋତେ କିଛି ୟୁନିକ୍ ଲାଗିଲା, ଆପଣଙ୍କ ସହିତ ସେୟାର କଲି। ଆଉ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମ ଜର୍ଣ୍ଣିକୁ ଆହୁରି ଆଗକୁ କଣ୍ଟିନ୍ୟୁ କରିବା। ଏଇ ଯେଉଁ ଜାଗାର ନାଁ ହେଉଛି ଦେବୀପାଟଣାମ। ଆଉ ମୋତେ ଯାହା ଲାଗୁଛି ନାଁଟା ସଠିକ୍ କହିଛି, କାରଣ ଏପଟେ ନାଁ ତ ଏତେ ଇଜିରେ ଆମେ ମୁହଁର ଉଚ୍ଚାରଣ କରିପାରିବୁନି, କାରଣ ବହୁତ ଡିଫିକଲ୍ଟ ହେଉଛି। ଆମେ ତ ଭାଷା ବୁଝିତେ ତ ଡିଫିକଲ୍ଟ ହେଉଛି, ଆଉ ତାଙ୍କ ୱାର୍ଡ଼ ଆମେ ଉଚ୍ଚାରଣ କରିବୁ, ସେଇଟା ବହୁତ ଡିଫିକଲ୍ଟ ହେବ। ତ ଯେତିକି ଗୁଗୁଲ୍ ମ୍ୟାପ୍ରେ ଶୋ କରିଛି, ଆଉ ଥରେ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଗୁଗୁଲ୍ ମ୍ୟାପ୍ରେ ଟିକେ ଦେଖେଇଦେବ। ତ ଆପଣମାନଙ୍କୁ ଦେଖାଉଛି ଏଇ ନାଁଟି କୁଆଡ଼େ ଗଲା, ଏଇଟା ଦେବୀ ପାଟିନାମ। ଆପଣମାନେ ଯେମିତିକି ଜାଣି ରଖିଥିବେ କି ଆମର ଗାନ୍ଧିଜୀଙ୍କର ଅମଳରେ ଯେମିତିକି ଲୁଣ ଚାଷ ହେଉଥିଲା ପ୍ରବଳ। କାରଣ ମୁଁ ସେତେବେଳେ ଜମାନାର ଶୁଣିଛି କି ସେତେବେଳେ ଜମାନାରେ ଖାଲି ଭାତକୁ ଲୁଣ ଲଗେଇ ଖାଆନ୍ତି, ମାନେ ସେତିକିବେଳେ ଖାଇବାର ବହୁତ ଅଭାବ ଥିଲା, ଯେହେତୁ ଇଂରେଜ ମାନେ ଆସିକି ଶାସନ କରୁଥିଲେ। ତ ସେଥିପାଇଁ ମୁଁ କିଛି ଏମିତି ଶୁଣିଥିଲି, ମାନେ କେଉଁ ଅମଳରୁ ଲୁଣ ଚାଷ ହେଉଥିଲା, ସେଇ ପରମ୍ପରାକୁ ଆମର ବଜାଇ ରଖାହେଇଛି। ଯେମିତି ଦେଖିପାରୁଥିବ ଲୁଣ ତିଆରି କରାହେଉଛି, ମାନେ କହିତେ ଗଲେ ଗୋଟେ ଲୁଣ ଚାଷ ହିଁ ହେଉଛି, ମାନେ ଧାନ ଚାଷ ହେଲା ରକମ ଲୁଣ ଚାଷ ହେଉଛି। ଛୋଟବେଳେ ଗୋଟେ ତ ଏ ଗୌରା ଆଜିକାଲି କ'ଣ ଖାଉଛି, ସେଇ ଗୀତରେ ତ ନିଶ୍ଚିତ ଆପଣମାନେ ଶୁଣିଥିବେ, ଖଟି ଖାଇ କୁଟି ପିନ୍ଧୁଛି। ତ ସେଇ ଗୀତରୁ ଆପଣମାନେ କିଛି ମନେ ପଡ଼ୁଥିବ ଗାନ୍ଧିଜୀଙ୍କର ଅମଳର କଥା। ଆଉ ସେତିକାଳେ ବହୁତ କିଛି ଚାଲିଥିଲା ଆମର, ଯେହେତୁ ଇଂରେଜ ଶାସନ କରିଥିଲେ, ସେଇ ଟାଇମ୍ରେ ବହୁତ କିଛି ଲୁଣ ବି ମରାଯାଉଥିଲା। ସେତିକାଳେ ଲୁଣର ସେତିକାଳେ ଅଧିକା ଚାହିଦା ଥିଲା। ଆପଣମାନେ ଯାଇକି ରିସର୍ଚ୍ଚ କରିପାରିବେ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିଲି, ଯଦି ଭୁଲ ଭାଲ ହେଇଯିବ ତ ମୁଁ ମୋ ତରଫରୁ କ୍ଷମା ମାଗୁଛି ଆପଣମାନଙ୍କୁ ଯଦି କିଛି ଭୁଲ କହିଛି। ଆଉ ଚାଲନ୍ତୁ, ଡେରି କରନ୍ତୁନି, ଗୋଟେ ଡ୍ରୋନ୍ ସଟ୍ଟି ଦେଖି ନିଅନ୍ତୁ।
ସମୟ ସଫରର ମଜା ଉଠେଇ ସାରିଲା ପରେ ଫାଇନାଲି ଆମ ଡେଷ୍ଟିନେସନରେ ଆମେ ପହଞ୍ଚି ସାରିଛୁ। ମାନେ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ରାମେଶ୍ଵରମ୍ ଆଉ ଅଛି 51 କିଲୋମିଟର, ଯେଉଁଠି ଆଗ ଛକକୁ ଯାଇକି ଲେଫ୍ଟ ସାଇଡ଼୍କି ଆମେ ଯିବୁ। ଫାଇନାଲି ବାବାଙ୍କ ପାଖକୁ ଆମେ ଯାଉଛୁ, ବାବାଙ୍କ ଚରଣରେ ଆମେ ରହିବୁ ଆଉ ବାବାଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ କେମିତି କ'ଣ ଫିଲ୍ ରହୁଛି, ଆଉ ମୁଁ ତ ବହୁତ ଖୁସି ଅଛି। ଆଉ 51 କିଲୋମିଟର ରହିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ମାତ୍ର ଆଉ ଘଣ୍ଟାଟେ ଲାଗିବ। ତାପରେ ଯିବା କୌଣସି ଗୋଟେ ରୁମ୍ କି ଦେଖିକି ଆମେ ଶସ୍ତା ସୁନ୍ଦର ମଜବୁତିଆ ଯେମିତି ହେବ ସେମିତି ଯାଇକି ରହିବା। ଆଉ ମୋତେ ବହୁତ ଖୁସି ଲାଗୁଛି, ଯେମିତିକି ଆମ 17 ବର୍ଷ ପୁରୁଣା ପ୍ଲାଟିନା, ବରଂ ସେ ମାଇଲେଜ କମୁଛି ବରଂ, କିନ୍ତୁ କୌଣସି ଜାଗାରେ ଧୋକା ଦେଇନି। ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଥରେ ଆମ ସଫରକୁ 51 କିଲୋମିଟର ଏନ୍ଜୟ କରିବା, ତାପରେ ଯାଇକି ବାବାଙ୍କ ଧାମରେ ପହଞ୍ଚିବା। ବାବାଙ୍କ ଧାମରେ ପହଞ୍ଚିକି ମୋତେ ଯେଉଁ ମତେ ଖୁସି ମିଳୁ, ଆଶା କରୁଛି ମୋ ସବସ୍କ୍ରାଇବର ଫ୍ୟାମିଲି ମେମ୍ବର ମାନେ ବି ଯାଆନ୍ତୁ ଆଉ ସେମାନଙ୍କୁ ବି ଶାନ୍ତି ମିଳୁ ସେଇ ଜାଗାରେ। ଆଉ ବହୁତ କିଛି ଜାଗାରେ ଏକ୍ସପିରିଏନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆପଣମାନେ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲ, ଆଉ ବେଶୀ କିଛି କହିବେନି, ଜାଗା ଉପରେ ପହଞ୍ଚିବା। ତ ବର୍ତ୍ତମାନ ଏଇଠି ଆମେ ପହଞ୍ଚି ଯାଇଛୁ ରାମେଶ୍ଵରମ୍ ପାଖରେ। ଆଉ ବର୍ତ୍ତମାନ ଏଇଠି ରାମେଶ୍ୱରମର ଲୋକାଲ ପିଲା ଦୁଇ ଜଣ ଦେଖାଗଲେ। ହ୍ୟାଲୋ बोल दो।
हेलो।
ये जगह का नाम क्या है?
Kumaraguru.
This place?
Ramar Theertham Vadakku.
Raman
Ramar Theertham Vadakku.
अच्छा, thank you.
Thank you, bye.
Bye. ତ ଯେମିତିକି ଦେଖିଲେ, ଆମର ଦୁଇ ଜଣ କୁନି ପିଲା ଦେଖାହେଲେ ଆଉ ତାଙ୍କ ସହିତ କିଛି କଥା ହେଲି। ଆଉ ସେମାନେ ତ ବୁଝିପାରୁନାହାନ୍ତି ହିନ୍ଦୀ, ତ ସେଥିପାଇଁ। ଆଉ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଆପଣମାନଙ୍କୁ ଆଉ କିଛି ସମୟ ପରେ ଅପଡ଼େଟ୍ କରେଇଦେବୁ। ବାକି ବର୍ତ୍ତମାନ ରୁମ୍ ଖୋଜିତେ ଯାଇଛନ୍ତି ଆମର ଯିଏ କାହ୍ନା ଭାଇ। ତ ଦେଖିବା କ'ଣ ହେଉଛି। ହର ହର ମହାଦେବ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ରାମେଶ୍ୱର ଧାମରେ ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ରାମେଶ୍ୱର ଧାମ ଯେତେବେଳେ ଏଣ୍ଟ୍ରି କଲି, ମାନେ ତା ଖୁସବୁଟା କିଛି ଅଲଗା ଥିଲା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେମିତିକି ଏଇଟା ହେଉଛି ଆମର ରାମେଶ୍ୱର ଧାମ ଯିବା ପାଇଁ ସିଧା ରାସ୍ତା ଆଉ ଏପଟା ହେଉଛି ଆମର ଗୋଟେ ବ୍ରିଜ୍ ପଡ଼ିବ। ଆମେ ନିହାତି ଭିତରକୁ 10 କିଲୋମିଟର 12 କିଲୋମିଟର ଏଣ୍ଟ୍ରି କରିସାରିଛୁ। ମୋତେ ବହୁତ ଖୁସି ଲାଗୁଛି ଏଣ୍ଟ୍ରି କରିସାରିଲା ପରେ। ଆଉ ଯାହା କଥା ହେବା, ଆମେ ରୁମ୍ରେ କଥା ହେବା। ଆମର ଭାଇ ଯାଇଥିଲେ ରୁମ୍ ଦେଖିବା ପାଇଁ। ଆଉ କେମିତି କ'ଣ ରୁମ୍ଟା, ଟିକେ ଆମ ଭିଉଅର ମାନଙ୍କୁ ଇନଫର୍ମେସନ୍ ଦିଅ।
ରୁମ୍ ତ ଆମକୁ ମିଳିଯାଇଛି 300 ଟଙ୍କା ଲେଖା ପର ପର୍ସନ।
ପର ପର୍ସନ।
ତ ଇନକ୍ଲୁଡ ଖାଇବା ପିଇବା ଅଛି।
ଖାଇବା ପିଇବା ଇନକ୍ଲୁଡ?
ଆଉ ଯଦି ଯାହା କଥା ହେଇଛି, ଆଉ ତମେ ରୁମ୍ଟା ଦେଖିଲେ ହିଁ ଜାଣିବ ଯେ ନାଇଁ ଠିକ୍ ଅଛି ନା କ'ଣ ଅଛି। ତ ସେଠି କଥା ହେବା ଠିକ୍ ହବ।
ଠିକ୍ ଅଛି, ଆଉ ବେଶୀ କିଛି କଥା ହେବାନି। ଚାଲନ୍ତୁ, ଡାଇରେକ୍ଟ ରୁମ୍ରେ ବସିକି ଟିକେ ଶାନ୍ତିର କଥାବାର୍ତ୍ତା ହେବା। ବହୁତ ଜୋରସେ ଭୋକ ଲାଗିଲାଣି। ଆମେ ସକାଳୁ ପୁରୁ ସେଇ ଜାଗା ଦେଖିଥିଲେ, ଦୋସା ଖାଇଥିଲୁ, ଆଉ କିଛି ଖାଇନୁ। ରୁମ୍ରେ କ'ଣ ଦୁଇଟା ବନେଇକି ଖାଇବା।
ରୁମ୍ରେ ବନେଇ କ'ଣ, ରାତିରେ ଏଇନେ ପଇସାଟା ଦବା, ଏଇନେ ରାତିରେ ଟିଫିନ ମିଳିବ।
ଆରେ ହଁ ରେ।
ସେଟା ଖାଇବା ନା।
ଆରେ ୟାର, ଚାଲ ଚାଲ ଚାଲ, ରେଡି। ଇରେ ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, କରେଣ୍ଟ ନାହିଁ। ଆଚ୍ଛା, ସେ ଗୋଟେ ପ୍ଲଗ୍ ଦେଲେ ଯାଇ କରେଣ୍ଟ ବାଜିବ। ବର୍ତ୍ତମାନ ଆମେ ଆସିକି ଯେମିତିକି ଆପଣମାନଙ୍କୁ କହିଥିଲୁ, ରାମେଶ୍ଵରମ୍ ମାନେ ମନ୍ଦିର ପାଖରୁ ଜଷ୍ଟ 1 କିଲୋମିଟର ପଛକୁ ଆମେ ରହିଛୁ। କେଉଁଠି ରହିଛୁ, ଆପଣମାନେ ବି ଆସିକି ରହିପାରିବେ। ଆପଣଙ୍କୁ ଟିକେ ଡିଟେଲ୍ସ ଜଷ୍ଟ ସ୍କ୍ରିନ୍ରେ ଦେଖାଇ ଦେଉଛି। ଆସିକି ଆପଣମାନେ କିଛି ଏଇ କଣ୍ଟାକ୍ଟ ନମ୍ବର ରହୁଛି, ଆପଣମାନେ ଯାହା ବି କିଛି ଅଛି ଡିଟେଲ୍ସରୁ ପଢ଼ିପାରିବେ ଆଉ କଲ୍ କରିକି ବୁଝିପାରିବେ। ଆଉ ସେଠାରେ ଭଲ କଥା କି 300 ଟଙ୍କାରେ ପର୍ ପର୍ସନ୍ ନେଉଛନ୍ତି। ଏସି ରୁମ୍ ନେଉଛନ୍ତି ପର୍ ପର୍ସନ୍ 500 ଟଙ୍କା। ଏହି ରାମେଶ୍ଵରମ୍ ସର୍କଲ୍ ଭିତରେ ଆପଣ ଯଦି 500 ଟଙ୍କା ଯଦି ଖାଇବା ପିଇବା ୱିଥ୍ ଖାଇବା ପିଇବା ଇନକ୍ଲୁଡ଼, ମୁଁ ଭୁଲି ଯାଇଥିଲି କହିବା ପାଇଁ, ଖାଇବା ପିଇବା ଇନକ୍ଲୁଡ଼ ସହିତ କେହି ଯଦି ରୁମ୍ ଦେଇ ଦେଉଛନ୍ତି ପର୍ ପର୍ସନ୍ 300 ଟଙ୍କା ନେଇକି, କାହିଁ ମୁଁ ତ ସେଇଟା ଆଜି ପର୍ଯ୍ୟନ୍ତ ଦେଖିତେ ପାଇନି। ମୁଁ ଯେଉଁମାନଙ୍କୁ ବି ପଚାରିଛି, ସେମାନେ ବି କହିଲେ ତୁମ 1000 ଟଙ୍କା ତଳକୁ କେହି କରିବେନି। 800 ଟଙ୍କା, 1000 ଟଙ୍କା ଏମିତି ବାର୍ଗେନିଂ କରିବ ଯଦି 800 ଟଙ୍କା, ଆଉ ଯଦି ନ କରିବ ସେମିତି 1000 ଟଙ୍କା ରହିବ। ମୁଁ ଯେତିକି ଯାହା ଡିଟେଲ୍ସ ନେଇଛି। ଯାହା ହଉ, କାହ୍ନାଇକି ବହୁତ ବହୁତ ଧନ୍ୟବାଦ। କାହ୍ନାଇ, ତୁମେ ଏତେ ଡାଟା କେଉଁଠୁ ପାଉଛ?
ଆକ୍ଚୁଆଲି କାହ୍ନାଇଙ୍କର ଗୋଟେ ସାଧା ଫର୍ମୁଲା ଫଣ୍ଡା, ଯେମିତିକି ମୁଁ ବି ସେଇଟା କାହ୍ନାଇ ମୋତେ ଶିଖେଇଛନ୍ତି। ଯେକୌଣସି ମାନେ ବୁଲିବା ସ୍ଥାନକୁ ଯାଉଛ, ସେଠି ଦେଖିବେ କୌଣସି ନା କୌଣସି ଗୋଟେ ଟ୍ରଷ୍ଟର ଫାଉଣ୍ଡେସନ୍ ସେ ପକ୍କା ରଖିଥିବେ। ବିଲ୍ଡିଂ ହଉ, ଖାଇବା ପିଇବା ହଉ, କିଛି ନା କିଛି ଗୋଟେ ଥିବ। ଏଇଟା ଠିକ୍ ନା ଠିକ୍ ନୁହେଁ? ଆଉ
ସବୁ ଅଛି, ସବୁ ଜାଗାରେ ଅଛି।
ଅଛି। ଯେମିତି ଆମେ ସବୁ ଲଗେଜ ପତ୍ର ଏଖିଣା ଖୋଲୁଛୁ, ଖୋଲିକି ରୁମ୍କୁ ନେଇକି ଯିବୁ। ଆଉ ଯାହା କଥା ହେବା ରୁମ୍ରେ କଥା ହେବା। ପ୍ରାଇସ୍ ତ ବହୁତ କିଛି ମାନେ ବଢ଼ିଆ ଥିଲା। ଆଉ ଖାଇବା ବି ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି, ଯେମିତି ଦେଖିପାରୁଥିବ। ଖାଇବା ବି ଭଲ ଥିଲା, ଏକ ନମ୍ବର ଖାଇବା। ଆଉ ବାକି ମାନେ ମଧ୍ୟାହ୍ନ ଭୋଜନ ଦେବେ, ପ୍ଲସ୍ ମାନେ ଇଭିନିଂରେ ଆମକୁ ଖାଇବାକୁ, ରାତିକି ଖାଇବାକୁ ଦେବେ। ଆଉ କିଛି ଏମିତିକା ସିଚୁଏସନ୍ ଥିଲା। ଆଉ ଲେଟ୍ କରିବେନି, ଜଲ୍ଦି ଚାଲ ରୁମ୍କୁ ଯିବା, ଥକା ପ୍ରବଳ ହେଇଗଲାଣି। ଆଉ ଯାହା କଥା ହେବା ରୁମ୍ରେ।
ରୁମ୍ରେ।
ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି କି ଫ୍ରଣ୍ଟର ଯେଉଁ ରିସେପସନ୍ଟା କେମିତି କ'ଣ ଅଛି। ଆଉ ବାକି ମୁଁ ବର୍ତ୍ତମାନ ଅଛି ସେକେଣ୍ଡ ଫ୍ଲୋରରେ, ଯେମିତି ଦେଖିପାରୁଥିବ। ଆଉ ରୁମ୍ ଗୁଡ଼ିକ ପୁରା ଲକ୍ଜରିୟସ୍ ରୁମ୍ ଅଛି, ମାନେ ଏତେ ବି ଲକ୍ଜରିୟସ୍ ନୁହେଁ ମୁଁ ଯେଉଁଟା କହୁଛି। ତ କବାଟ ଯେମିତିକି ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ଅଛି। ଆଉ ଆମକୁ ରୁମ୍ ମିଳିଛି, ରୁମ୍ ନମ୍ବର ଦେଖେଇ ଦେଉଛି। ରୁମ୍ ନମ୍ବର କୁଆଡ଼େ ଗଲା? ରୁମ୍ ନମ୍ବର 304। ସହିତ ଆପଣମାନେ ରୁମ୍ ତ ଯେମିତି ଦେଖିପାରିଲେ। ଆଉ ମୁଁ ଥାଉ ଥାଉ କବାଟ ଦେଇ ଦେଉଛନ୍ତି ଆମର ଭାଇ। ଆଉ ଆପଣମାନଙ୍କ ଯେମିତି ତ ସବୁ କିଛି ଦେଖେଇଲୁ, 300 ଟଙ୍କାରେ ଆପଣମାନେ କମେଣ୍ଟରେ ଜଣାନ୍ତୁ କି କେମିତି ହେଇଛି। ବାକି ଇଏ ମାନେ ଏତେ ଆମର ୱାସରୁମ୍ଟା ଏତେ କ୍ଲିନ୍ ଅଛି କି ଆମର କିଏ କାହ୍ନା ଭାଇ କହୁଛନ୍ତି, ମୁଁ ବେଡ଼୍ରେ ଶୋଇବିନି, ମୁଁ ୱାସରୁମ୍ରେ ଯାଇକି ଶୋଇବି, ବହୁତ ମଜା ଆସିବ। କ'ଣ ଠିକ୍ କଥା ନା? ଖାଇ ଦେଇଛନ୍ତି ପେଟ, ଖାଲି ଗଁ ଗାଁ ହେଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ତାପରେ ଗାଧୁଆ ପାଧୁଆ କରିକି ଏକଦମ ଶୋଇବି। ଆଉ ଭିଡ଼ିଓ ବି ଏଡ଼ିଟିଂ ହେବ, ବହୁତ ସାରା କାମ ଅଛି। ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ କାହିଁକି ରଖିବି, ଆପଣମାନେ କହୁନାହାନ୍ତି କାହିଁକି? ମୋତେ ତ ସେତିକି ଭଲ ପାଇବା ଦେଉନାହାନ୍ତି, କାହିଁକି ରଖିବି? ସେତିକି ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। Till then, take care, bye, Har Har Mahadev.